ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବେଗୁନିଆପଡ଼ାରେ ଲଗାଣ ବର୍ଷାରେ ଭାଙ୍ଗିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ମହିଳା।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ବେଗୁନିଆପଡ଼ା ବ୍ଲକରେ ଦୀର୍ଘ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା। ଶନିବାର ଦିନ ଏହି ବ୍ଲକ ଅନ୍ତର୍ଗତ ଅଙ୍ଗାରକା ବସ୍ଷ୍ଟାଣ୍ଡ ନିକଟରେ ଥିବା ଗୀତାଞ୍ଜଳି ସାହୁଙ୍କର ଘର ଭିଜିଥିବା ଯୋଗୁଁ ଭୁଶୁଡ଼ି ପଡ଼ିଥିଲା। ଏହି ସମୟରେ ଗୀତାଞ୍ଜଳି ଉକ୍ତ ଘରେ କାମ କରୁଥିଲେ। ହଠାତ୍ ଶବ୍ଦ ହେବାରୁ ସେ ବାହାରକୁ ଧାଇଁ ପଳାଇବା ସମୟରେ ଇଟା ବାଜି ଆହତ ହୋଇଥିଲେ। ତେବେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ତାଙ୍କର ସ୍ୱାମୀ ଗୋପାଳଙ୍କ ମୃତ୍ୟୁ ପରେ ଉକ୍ତ ଘରେ ଛୋଟିଆ ଚା ଦୋକାନ କରି ପରିବାର ଚଳାଉଥିଲେ। ବର୍ତ୍ତମାନ ଉକ୍ତ ଘରଟି ଭାଙ୍ଗିଯିବା ଫଳରେ ସେ ନିରାଶ ହୋଇଯାଇଛନ୍ତି। ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।